ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦୟା କର ଦୀନ ବନ୍ଧୁ, ଶୁଭି ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳର ସମୟ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ଉଦୟ କାଳର ସମୟ, ଯାହାଙ୍କର ଉଦୟରେ ଇଏ ସକଳ ଶକ୍ତିରେ, ସକଳ ସୃଷ୍ଟିରେ ଶକ୍ତି ସଞ୍ଚାରିତ ହୋଇଥାଏ। ଏବଂ ସୂର୍ଯ୍ୟନାରାୟଣ ଉଦୟ ହୋଇଗଲେ ଇଏ ଜୀବ ମାତ୍ରକେ ସକ୍ରିୟ ହୋଇଯାଆନ୍ତି। ଜୀବ ମାତ୍ରକେ ଜୀବମାନଙ୍କ ଭିତରେ ସେଇ ପରମ ଉର୍ଜା, ପରମ ଶକ୍ତି ସଞ୍ଚାରିତ ହୋଇ ଆମମାନଙ୍କୁ ସକ୍ରିୟ କରିଥାନ୍ତି, କ୍ରିୟାନ୍ୱିତ କରିଥାନ୍ତି, କ୍ରିୟାଶୀଳ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କ କିରଣ ଯାହା ଉପରେ ପଡ଼ିବ ନାହିଁ, ସେ ନିଷ୍କ୍ରିୟ ହୋଇଯିବ। ତେଣୁ ସେ ସକଳ ଶକ୍ତିର ଆଧାରଭୂତ ଅଟନ୍ତି ଭଗବାନ ସୂର୍ଯ୍ୟ। ବେଦର ସାର ଅଟନ୍ତି ଭଗବାନ ସୂର୍ଯ୍ୟ। ବେଦ ସାରଂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରಂ ହୃଦିସ୍ତಂ ସର୍ବଭୂତସ୍ତଂ ମଣ୍ଡଳାନ୍ତଃ ବ୍ୟବସ୍ଥିତಂ। ଇଏ ଜୀବ ଗ୍ରହପୀଡାରୁ କିପରି ମୁକ୍ତି ପାଇବ? କ'ଣ କଲେ ଆମମାନେ ଗ୍ରହପୀଡାରୁ ଆମେମାନେ ମୁକ୍ତ ହୋଇପାରିବା? ଭଗବାନ ପତିତ ପାବନଙ୍କର ଦିବ୍ୟ ରୂପ, ଅବକାଶ ଲୁଗାଟିଏ, ଅବକାଶ ବସ୍ତ୍ରଟିଏ ପରିଧାନ କରିଛନ୍ତି। ସକାଳ ହୋଇଗଲେ ନୂଆ ଦିବସ ଆରମ୍ଭ ହୋଇଯାଏ, ନୂଆ ଦିନ ଆରମ୍ଭ ହୋଇଯାଏ। ଆଉ ପୂର୍ବରୁ ଆମେ ଯାହା ପରିଧାନ କରିଥାଉ, ସେ ବସ୍ତ୍ରକୁ ଆମେ ଓହ୍ଲେଇ ଦେଇଥାଉ। ଆମେ ନୂତନତ୍ୱକୁ ସ୍ୱାଗତ କରିଥାଉ, ନୂତନତ୍ୱକୁ ଆବାହନ କରିଥାଉ। ଆମେ ଭଲ ଭାବରେ ସ୍ନାନ ଶୌଚ ହୋଇଥାଉ, ମାର୍ଜନ ହୋଇଥାଉ। ସେହିପରି ଭଗବାନ ମଧ୍ୟ ଯଥା ଦେହେ ତଥା ଦେବେ। ଯେପରି ମନୁଷ୍ୟମାନେ ସକାଳ ହେଲେ, ପ୍ରଭାତ ହେଲେ ସ୍ନାନ କରିବାର ଏକ ସ୍ୱତନ୍ତ୍ର ବସ୍ତ୍ର ରହିଥାଏ, ସେପରି ଭଗବାନ ମଧ୍ୟ ଏ ସ୍ନାନ ଅବକାଶ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବସ୍ତ୍ର ରହିଛି, ଯାହାକି ଅବକାଶ ଲୁଗା, ଅବକାଶ ବସ୍ତ୍ର କୁହାଯାଇଥାଏ। ସୁନ୍ଦର ଭାବରେ ମହାପ୍ରଭୁ ଗୋଟିଏ ପରିଧାନ କରିଥାନ୍ତି, ଆଉ ଗୋଟିଏ ହାତ ଉପରେ ପଡ଼ିଥାଏ। ଇଏ ହେଉଛି ବିଚିତ୍ର ଠାକୁର, ବିଚିତ୍ର ଦେବତା ହେଉଛନ୍ତି ଜଗନ୍ନାଥ, ଯାହାଙ୍କର ରୀତିନୀତି କେଉଁ ଦେବତାଙ୍କ ସହିତ ମିଶିବ ନାହିଁ। ଆଉ ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କୁ ଟିକେ ହୃଦୟ ମନ୍ଦିରରେ ସ୍ଥାପନ କରିଦେଇ ଦୁଇ ହାତକୁ ଯୋଡ଼ି ଦେଇ ଇଏ ପତିତ ପାବନ ଦର୍ଶନ ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦ୍ୱାରା ଆମେ ଦର୍ଶନ କରୁଛେ ଭଗବାନ ପତିତ ପାବନ ନାରାୟଣଙ୍କର ଦିବ୍ୟ ରୂପକୁ, ଯେଉଁ ରୂପକୁ ଦେଖିବା ପାଇଁ ସାଧୁ ସନ୍ଥ ବୈଷ୍ଣବ ବିପ୍ରମାନେ ଦେବତାମାନେ ପ୍ରତୀକ୍ଷା କରି ରହିଥାନ୍ତି। ଆଉ ପ୍ରଭୁଙ୍କର ଇଏ ଅବକାଶର ସମୟ, ମହାପ୍ରଭୁ ଅବକାଶ ବସ୍ତ୍ର ପରିଧାନ କରିଛନ୍ତି। ମୁତୁରୀ ଗଛର ଦାନ୍ତକାଠିରେ ମଣିମାଙ୍କର ଦନ୍ତ ମାର୍ଜନ ହେବ। ସେବକ ମହାଭାଗ ପୁଷ୍ପାଳକ ସେବକମାନେ ଅବକାଶ ପୂଜା କରିବେ। ତେଣୁ ପୂଜା ସମୟରେ ଭଗବାନଙ୍କୁ ସେ ଯେଉଁ ଦାନ୍ତ କାଠି ଥିବ, ଦନ୍ତମାର୍ଜନମ କାରୟାମି ଗୃହାଣମ ଜଗଦୀଶ୍ୱର, ହେ ଜଗନ୍ନାଥ ମହାପ୍ରଭୁ, ଆମେ ଆପଣଙ୍କୁ ଦନ୍ତମାର୍ଜନ ଅର୍ପଣ କରୁଛୁ, ମଣିମା ସ୍ୱୀକାର କରନ୍ତୁ। ଭଗବାନ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଭାବର ଦେବତା। ତେଣୁ ଭାବରେ ଆପଣ ଯାହା ଅର୍ପଣ କରିବେ ସେ ଗ୍ରହଣ କରିବେ। ନାମ ସଂକୀର୍ତ୍ତନ ସୁନ୍ଦର ଭାବରେ ଚାଲିଛି। ସକାଳ ଗୋଟେ ଏପରି ସମୟ ଯେ ସକାଳୁ ଆମେ ଦିବସର ଆରମ୍ଭ କରିଥାଉ, ଦିନଟି ଆମର ଅୟମାରମ୍ଭ ହୋଇଥାଏ। ଆଉ ଏଇ ଦିନଟି ଯଦି ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ଭଜନରେ, ନାମ ସଂକୀର୍ତ୍ତନରେ ଆରମ୍ଭ ହୋଇଗଲା, ତେବେ ଦିନଟି ଆମର ମଙ୍ଗଳମୟ ହୋଇଗଲା। କାରଣ ଭଗବାନ ତାଙ୍କର ଆମେ ସକାଳୁ ଶଯ୍ୟା ତ୍ୟାଗ ଯେପରି କରୁଛେ, କ'ଣ ଶଯ୍ୟା ତ୍ୟାଗ କଲାବେଳେ କହୁଛେ ନା, କରାଗ୍ରେ ବସତେ ଲକ୍ଷ୍ମୀ। ସକାଳୁ ଆଗ ଉଠିଲା, ଶଯ୍ୟା ତ୍ୟାଗ କଲା ମାତ୍ରେ ଆମେ ଆମର କର ମନ୍ଦିରରେ, ଆମର ହସ୍ତରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ତେଣୁ ଭଗବାନ ହେଉଛନ୍ତି ନିଜେ ଲକ୍ଷ୍ମୀଙ୍କୁ ହୃଦୟରେ ଧାରଣ କରିଛନ୍ତି ଏବଂ ସେଇ ଲକ୍ଷ୍ମୀଙ୍କୁ କରାଗ୍ରେ ବସତେ ଲକ୍ଷ୍ମୀ, କରର ଅଗ୍ରଭାଗରେ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆମେ ସେଇ କରର ଅଗ୍ରଭାଗକୁ ଦର୍ଶନ କରି ଲକ୍ଷ୍ମୀଙ୍କୁ ଚିନ୍ତନ କରିଥାଉ। ଏବଂ କର ମଧ୍ୟେ ସରସ୍ୱତୀ, ଲକ୍ଷ୍ମୀ ରହିଲେ କରର ଅଗ୍ରରେ। କାରଣ ହାତରେ ଯଦି ଲକ୍ଷ୍ମୀ ନ ରହିବେ, ଅର୍ଥ ନ ରହିବ, ଧର୍ମସ୍ୟ ମୂଲମ ଅର୍ଥ, ଧର୍ମର ମୂଳ ହେଉଛି ଅର୍ଥ। ଅର୍ଥ ଦ୍ୱାରା ଆମେ ଧର୍ମ କରିପାରିବା। ତେଣୁ ଆପଣ ଦେଖିବେ ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ଆମେ ପ୍ରଭାତ କାଳରୁ, ପ୍ରାତ କାଳରୁ କରିଥାଉ। କର ମଧ୍ୟେ ସରସ୍ୱତୀ। ସରସ୍ୱତୀ ଯଦି କଣ୍ଠରେ ନ ବସିବେ, ଆମର ବାଣୀରେ ପବିତ୍ରତା, ଆମର ବାଣୀରେ ମଧୁରତା, ମଧୁର କଥା, ମଧୁର ବଚନ ଆମେ କହିପାରିବା? ତେଣୁ କର ମୂଲେ ତୁ ଗୋବିନ୍ଦ, କରର ମୂଳରେ ରହିଲେ ଗୋବିନ୍ଦ। ଆମେ କରା ପ୍ରଭାତେ କର ଦର୍ଶନମ, ଇଏ ପ୍ରାତକାଳରେ କର ଦର୍ଶନ ଆମେ କରିଥାଉ ଦିନଟି ମଙ୍ଗଳମୟ ହେବା ପାଇଁ। ତେଣୁ ସେଇ ମଙ୍ଗଳମୟ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ଦ୍ୱାରା ଆମେ ଭଗବାନଙ୍କୁ ଦର୍ଶନ କରୁଛେ। ଆଉ ପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବା? ହେ ମଣିମା, ଆଜି ଆପଣଙ୍କର ପ୍ରାତକାଳରୁ ଇଏ ଦିବ୍ୟ ଦର୍ଶନ, ଇଏ ଦର୍ଶନ ମୋ ପାଇଁ ଅନେକ ପୁଣ୍ୟ। ମୁଁ ପ୍ରଭୁଙ୍କର ଦର୍ଶନ କରିଦେଲି ମାନେ ମୁଁ ସବୁକିଛି ପାଇଗଲି। ପ୍ରଭୁଙ୍କର ଯିଏ ଦର୍ଶନ କରିଦେଲା, ସିଏ ସଂସାରରେ ସବୁକିଛି ପ୍ରାପ୍ତ ହୋଇଗଲା, ତାକୁ ଚତୁର୍ବର୍ଗ ପ୍ରାପ୍ତ ହୋଇଗଲା। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚଉବର୍ଗ ଯାହାଙ୍କର ଚରଣରେ ପରିଚାର, ସେ ଭଗବାନ ପରମ ପାବନ ପତିତ ପାବନ ଭଗବାନଙ୍କର ଆମେ ଦର୍ଶନ କରୁଛେ। ତେଣୁ ସୁନ୍ଦର ଭାବରେ ଭଗବାନଙ୍କୁ ଆମେ କହିବା, ମଣିମା ସୁପ୍ରଭାତ। ଆମେ ସକାଳ ହେଲେ କ'ଣ କହୁଛେ? ଶୁଭ ସକାଳ। ସକାଳ ବେଳାର ଅଭିବାଦନ ଆମେ ଜଣାଉଛେ। ପରସ୍ପର ବନ୍ଧୁ ମିତ୍ରଙ୍କୁ ଦେଖିଲେ ଆମେ ଶୁଭ ସକାଳ ବା ଇଂରାଜୀରେ କହୁଛେ ଗୁଡ୍ ମର୍ଣ୍ଣିଂ। ସେହିପରି ଭଗବାନଙ୍କୁ ମଧ୍ୟ ଆମେ ଜଣେଇବା, ହେ ମଣିମା, ପ୍ରାଚୀତଟେ ପ୍ରକଟିତୋ ଜ୍ୱଲବାକ୍ୟ ତାରା ଗମ୍ଭୀର ସାଗର ତରଙ୍ଗ ଜଳେ ସ୍ମରନ୍ତି ଗାୟନ୍ତି ମଙ୍ଗଳଗିରା ମଧୁରଂ ବହଙ୍ଗାଃ ପ୍ରାତର୍ଜୟନ୍ତି ନିତରାଂ ହରିରାମ ଭଦ୍ରାଃ। ହେ ଭଗବାନ, ହେ ନୀଳ ପର୍ବତପତେ ତବ ସୁପ୍ରଭାତମ। ହେ ନୀଳ ପର୍ବତପତି, ଶୀତଳ ପବନର ମନ୍ଦ ପ୍ରବାହରେ ଇଏ କ୍ଷେତ୍ର ଅତ୍ୟନ୍ତ ପ୍ରସନ୍ନ ଦେଖାଗଲାଣି ମଣିମା। ଶଙ୍ଖଧ୍ୱନି ମଧ୍ୟ ବେଳେବେଳେ ଶ୍ରୁତି ମଧ୍ୟରେ ପ୍ରବେଶ କଲାଣି। ପୁର ମାର୍ଗରେ ପୁଣ୍ୟବନ୍ତ ସାଧୁମାନେ ଗାନ କରିବାକୁ ଆରମ୍ଭ କଲେଣି। ହେ ନୀଳାଦ୍ରିନାଥ, ତୁମ୍ଭର ସୁପ୍ରଭାତ, ତୁମର ସୁପ୍ରଭାତ। ଇଏ ସ୍ନାନ ଶୁଦ୍ଧ ସେବକମାନେ ନିର୍ମଳ ଶ୍ରୀମନ୍ଦିରରେ ନିଜ ନିଜର ସେବା କୃତ୍ୟରେ ଲଗ୍ନ ହୋଇଗଲେଣି ମଣିମା। ସଂକୀର୍ତ୍ତନରେ ପ୍ରମତ୍ତ ଭକ୍ତମାନେ ମଧ୍ୟ ହେ ନୀଳାଦ୍ରିନାଥ ତୁମକୁ ସୁପ୍ରଭାତ, ତୁମକୁ ସୁପ୍ରଭାତ ମଣିମା। ଏହିପରି ଭାବରେ ଭଗବାନଙ୍କୁ ସୁପ୍ରଭାତ ଜଣେଇଥାଏ ଭକ୍ତ। କାରଣ ପ୍ରଭୁଙ୍କର ସୁପ୍ରଭାତରେ ଆମର ସୁପ୍ରଭାତ, ମଙ୍ଗଳମୟ ହୋଇଯାଇଥାଏ ଆମର ଦିବସଟି। ଏବଂ ପ୍ରଭୁଙ୍କର ଦର୍ଶନରେ, ପ୍ରାତକାଳୀନ ପ୍ରଥମ ଦର୍ଶନରେ ଆମମାନେ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତ ହୋଇଯାଇଥାଉ। ଗ୍ରହ ଯେତେବେଳେ ଆମକୁ ପୀଡ଼ା ଦିଅନ୍ତି, ଗ୍ରହଙ୍କର ଯେତେବେଳେ ଦଶା ଚଳନ ହୋଇଥାଏ, ଯେତେବେଳେ ଗ୍ରହ କେତେବେଳେ ଖରାପ ଫଳ ଦିଅନ୍ତି ଏହା ନୁହଁ, ଗ୍ରହ କିଛି ଖରାପ ଫଳ ଦେଲେ କିଛି ଭଲ ଫଳ ହିଁ ଦେଇଥାନ୍ତି। କିନ୍ତୁ ସେଇ ଖରାପ ଫଳରୁ ଆମେମାନେ କିପରି ମୁକ୍ତି ପାଇବା, ଗ୍ରହଙ୍କର ପୀଡ଼ାରୁ ଆମେମାନେ କିପରି ମୁକ୍ତି ପାଇବା ନା, ଆମର ଦର୍ଶନଟି, ଆମର ସକାଳଟି ଯେତେବେଳେ ପ୍ରଭୁଙ୍କୁ ନେଇକରି ଆରମ୍ଭ ହୁଏ, ଆମର ସକାଳ ଆରମ୍ଭ ଅୟମାରମ୍ଭ ଜଗନ୍ନାଥଙ୍କ ଠାରୁ, ରାତ୍ରି ଶୟନ ପର୍ଯ୍ୟନ୍ତ ଜଗନ୍ନାଥ, ରାତ୍ରି ଶୋଇବା ପୂର୍ବରୁ ଆମର ଜଗନ୍ନାଥଙ୍କୁ ଚିନ୍ତନ କରି ଆମର ଚିନ୍ତନରେ ଚେତନାରେ ଜଗନ୍ନାଥ ରହିବେ, ତେବେ ଆମେ ଗ୍ରହପୀଡ଼ାରୁ ମୁକ୍ତ ହୋଇପାରିବା। ତ ଆଜି ଶନିବାର, ଗତକାଲି ଉଜାଗର ରହି ଦେବଦେବ ମହାଦେବଙ୍କର ଦର୍ଶନ, ଅର୍ଚ୍ଚନ, ଆରାଧନା, ଉପାସନା, ଦୀପଟିଏ ଜାଳି ଆମେମାନେ କରିଛେ। ଏବଂ ଆଜି ଶନିବାରରେ ନିଶ୍ଚିତ ଭାବରେ ଆମେମାନେ ଭଗବାନଙ୍କୁ ଆମେ ଚିନ୍ତନ କରିବା, ଧ୍ୟାନ କରିବା, ମଣିମା ସଂସାରର ମଙ୍ଗଳ ହଉ। ଇଏ ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଇଏ ପରିବେଶ ଆନନ୍ଦମୟ ପରିବେଶ। ଏହି ଆନନ୍ଦମୟ ପରିବେଶ ଭିତରେ ଭକ୍ତମାନେ ଆଜି ହଜି ଯାଉଛନ୍ତି ପ୍ରଭୁଙ୍କର ଭାବରେ। ପ୍ରଭୁଙ୍କର ଦର୍ଶନ କରି କୀର୍ତ୍ତନ ଚାଲିଛି ଦେବବାଦ୍ୟରେ ସୁନ୍ଦର ଭାବରେ ତାଳର ସହିତ, କିଏ ଘଣ୍ଟ ବଜାଉଛନ୍ତି, କିଏ ମୃଦଙ୍ଗ ବଜାଉଛନ୍ତି, ମଙ୍ଗଳ ଧ୍ୱନି କିଏ ହାତକୁ ଯୋଡ଼ି ଦେଇ ସମ୍ପୂର୍ଣ୍ଣ ଭାବରେ ନିଜ ଶିର ଉପରେ ରଖିଦେଇଛନ୍ତି। ଏହିପରି ଭାବରେ ଭଗବାନ ସବୁ ଦେଖୁଛନ୍ତି।
ଜଗତାଧାର ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମଙ୍ଗଳମୟ ବିଗ୍ରହର ଦର୍ଶନ ଆମେମାନେ କରୁଛେ। ଗୀତಂ ପ୍ରଭାତ ସମୟେ ନନୁବାନରାଣାଂ ଆଭୀର ମୀନ ନୟନା ବଚନಂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧମପି ରକ୍ତବତଃ ପୁରସ୍ତାତ୍ ବ୍ୟର୍ଥಂ କତಂ ଭବତି ଶଙ୍ଖ ମୃଦଙ୍ଗନାଦ। ତେଣୁ ରାମ ଅବତାରର ବନବାସ କାଳରେ ପ୍ରଭୁ ବାନରମାନଙ୍କ କର୍ଣ୍ଣକଟୁ କିଳିକିଳା ଧ୍ୱନି ଏବଂ କୃଷ୍ଣାବତାରରେ ଗୋପକନ୍ୟାଙ୍କର ପ୍ରାକୃତ ଭାଷା ଶୁଣି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ। କିନ୍ତୁ ଏବେ ହେ ଭଗବାନ, ଇଏ ଶଙ୍ଖ ମୃଦଙ୍ଗର ବିପୁଳ ଧ୍ୱନି ତାଙ୍କର ପ୍ରବୋଧ ଆଣିବାର କିପରି ଯେ ବ୍ୟର୍ଥ ହେଉଛି, ତାହା ଆଶ୍ଚର୍ଯ୍ୟକର ବିଷୟ। ଭକ୍ତ କହୁଛନ୍ତି, ପ୍ରଭୁ ଆପଣ ରାମାବତାରରେ ବାନରମାନଙ୍କର କିଳିକିଳା ଧ୍ୱନି ଏବଂ କୃଷ୍ଣାବତାରରେ ଗୋପକନ୍ୟାଙ୍କର ପ୍ରାକୃତ ଭାଷା ଶୁଣି ଆନନ୍ଦରେ ସକାଳୁ ଉଠି ଯାଉଥିଲେ, କିନ୍ତୁ ଏଠି ଇଏ ନୀଳାଚଳରେ 60 ପଉଠି ବ୍ୟଞ୍ଜନକୁ ଭୋଜନ କରି ମଣିମା, 60 ପଉଠି ଖାଇଲା ବାଲା ଆମ ଠାକୁର, 60 ପଉଠି ଖାଇକିରି ଏମିତି ରତ୍ନ ପଲଙ୍କରେ ନିଦ ହେଉଛି ମହାପ୍ରଭୁଙ୍କୁ, ଘୁଙ୍ଗୁଡ଼ି ମାରିକିରି ମଣିମା ଶୟନ କରୁଛନ୍ତି, ଇଏ ନିଦ୍ର ଭାଙ୍ଗୁ ନାହିଁ। ଶଙ୍ଖ ମୃଦଙ୍ଗର ବିପୁଳ ଧ୍ୱନି ତାଙ୍କର ପ୍ରବୋଧ ଆଣିବାରେ ବ୍ୟର୍ଥ ହୋଇଯାଉଛି। ତେଣୁ ଭଗବାନଙ୍କର ଇଏ ଦିବ୍ୟ କ୍ଷେତ୍ର ଭାବରେ ଭକ୍ତ ପ୍ରଭୁଙ୍କୁ ଅନେକ କଥା କୁହେ, ଭାବରେ ଭକ୍ତ ପ୍ରଭୁଙ୍କୁ ତାର ଗୁହାରି ଜଣେଇଥାଏ ସକାଳୁ ମଣିମାଙ୍କର ଇଏ ଦିବ୍ୟ ଦର୍ଶନ ଭକ୍ତମାନେ। ଏବଂ ସକାଳର ଦର୍ଶନ ଆପଣ କରିଦେବେ, ଦିନଟି ପୁରା ମଙ୍ଗଳମୟ ହେଇଯିବ, ଆନନ୍ଦ ଲାଗିବ ଆପଣଙ୍କୁ। କାରଣ ସକାଳ ସମୟରେ ଯେଉଁ ଉର୍ଜା, ଯେଉଁ ଶକ୍ତିମାନେ ରହିଥାନ୍ତି ଦେବତା, ପ୍ରାତଃକାଳର ସମୟ ହେଉଛି ଦେବକାଳ, କାରଣ ଇଏ ଦେବତାଙ୍କର କାଳ ଏଇଟା। ବ୍ରାହ୍ମ ମୁହୂର୍ତ୍ତ ହେଉଛି ଋଷିକାଳ। ଋଷିମାନେ ସବୁ ସନ୍ଧ୍ୟା ବନ୍ଦନ, ତାଙ୍କର ଜପ ଧ୍ୟାନ ବ୍ରାହ୍ମ ମୁହୂର୍ତ୍ତରୁ କରିଥାନ୍ତି। ଆଉ ପ୍ରଭାତ ସମୟ ଅର୍ଥାତ୍ 11ଟା ପର୍ଯ୍ୟନ୍ତ ଇଏ ହେଉଛି ଦେବକାଳ, ଦେବତାଙ୍କର କାଳ। ଆଉ ମଧ୍ୟାହ୍ନ ସମୟ ହେଇଗଲେ, ମଧ୍ୟାହ୍ନ ସମୟ ହେଉଛି ପିତୃକାଳ, ଆଉ ସନ୍ଧ୍ୟା ସମୟ ହେଉଛି ରାକ୍ଷସ କାଳ। ତେଣୁ ଏସବୁ କାଳ ରହିଛି, ଇଏ କାଳରେ ଉପାସନା ଆରାଧନାର ବିଧି ରହିଛି। କେଉଁ କାଳରେ ଆପଣ ଆରାଧନା କଲେ, ଆପଣ ଯୋଗ କଲେ, ଧ୍ୟାନ କଲେ, ତାର ଭଲ ଫଳ ଆମକୁ ସୁଫଳ ପ୍ରାପ୍ତି ହେବ। ଉଚିତ ସମୟରେ ଯଦି ଆପଣ ଔଷଧ ନ ଖାଇବେ, ଯେପରି ଆମର ଦେହ ଶରୀର ପାଇଁ କ୍ଷତିକାରକ ଔଷଧଟି ଆପଣଙ୍କୁ ଡାକ୍ତର କୁହନ୍ତି ଯେ ଏଇ ସମୟରେ ଆପଣ ଖାଇବେ, ଖାଇଲା ପୂର୍ବରୁ ଖାଇବେ, ଖାଇଲା ପରେ ଖାଇବେ, ତେଣୁ ଏଇ ସମୟରେ ଖାଇବେ, ସକାଳେ ଗୋଟେ, ଦ୍ୱିପହରେ ଗୋଟେ ଏବଂ ରାତ୍ରିରେ ଗୋଟେ। ଡାକ୍ତର ଏହିପରି ପରାମର୍ଶ ଦେଇଥାନ୍ତି। ସମୟର ମହତ୍ତ୍ୱ ରହିଛି, ସମୟର ପ୍ରାଧାନ୍ୟ ରହିଛି। ସେହିପରି ଆପଣ ଦେଖିବେ ପ୍ରଭୁଙ୍କୁ ଚିନ୍ତନ କରିବାର, ପ୍ରଭୁଙ୍କୁ ପ୍ରାର୍ଥନା କରିବାର ମଧ୍ୟ କାଳ ରହିଛି, ସନ୍ଧ୍ୟା ରହିଛି। ସେଇ ଉପଯୁକ୍ତ ସମୟରେ ଆମେ ପ୍ରଭୁଙ୍କୁ ଚିନ୍ତନ କରି ପ୍ରଭୁଙ୍କର କୃପା ଲାଭ କରିପାରିବା, କୃତକୃତ୍ୟ ହୋଇପାରିବା। ପତିତ ପାବନଙ୍କ ଦର୍ଶନ କରିବା ପାଇଁ ସିଂହଦ୍ୱାର ଗୁମୁଟ ଠାରୁ ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ସେ ସ୍ଥାନର ପରିସୀମା ହେଉଛି 20 ଫୁଟ। ସେ 20 ଫୁଟ ସ୍ଥାନରେ ଦେଖିବେ ଯଦି ଅନେକ ଭକ୍ତ ଦଣ୍ଡାୟମାନ ହୋଇ ଭଗବାନ ଜଗଦୀଶ୍ୱରଙ୍କୁ ପ୍ରାତକାଳୀନ ସ୍ତୁତି କରୁଛନ୍ତି। ହେ ମଣିମା, ହେ ନୀଳ ପର୍ବତପତେ ତବ ସୁପ୍ରଭାତମ ତୀର୍କ୍ଷାସନಂ କ୍ୱଚିଦନୁଧ୍ୱନିମାତନୋମି ରଙ୍ଗାଧରಂ ଖଳୁ ବିଦୃକ୍ଷୁରହಂ ବିଷଣ୍ଣଃ ମାଂ ଦୁଷ୍ଟର୍ମହସି ବିଶାଳୀ ବିଲୋଚନାଭ୍ୟାଂ ହେ ନୀଳ ପର୍ବତପତେ ତବ ସୁପ୍ରଭାତମ। ହେ ଭଗବାନ, ଭଗବାନଙ୍କର ଏ ଯେଉଁ ପ୍ରଭୁଙ୍କର ବିଷ୍ଣୁ ରୂପରେ ଜଳଶାୟୀ ଥିବାବେଳେ ଜଳ ଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ ସମୟରେ ପ୍ରଭୁଙ୍କର ନିଦ୍ରାଭଙ୍ଗ କରୁଥିଲେ, ସମୟରେ ପ୍ରଭୁଙ୍କୁ ନିଦ୍ରାରୁ ଉଠେଇ ଦେଉଥିଲେ। କିନ୍ତୁ ଏବେ ମନୁଷ୍ୟମାନେ ବେଦ ବାକ୍ୟରେ ତାଙ୍କର ସ୍ତୁତିଗାନ କରି ମଧ୍ୟ ପ୍ରଭୁଙ୍କର ବୋଧେ ହୁଏ ସନ୍ତୋଷ ଆସୁନାହିଁ। ତେଣୁ ପହୁଡ଼ ଭାଙ୍ଗିବାରେ ବିଳମ୍ବ ହେଉଛି ମହାପ୍ରଭୁଙ୍କର। ଏବେ କିନ୍ତୁ ତ୍ୟାଗ କରନ୍ତୁ ପହୁଡ଼ ହେ ମଣିମା। ମହାପ୍ରଭୁଙ୍କର ପହୁଡ଼ ସମୟରେ ଏଇ ସ୍ତୁତି କରାଯାଏ। ଇଏ ହେଉଛି ମହାପ୍ରଭୁଙ୍କର କ'ଣ ନା ଇଏ ଶ୍ରୀକ୍ଷେତ୍ରେ ପ୍ରଭାତ ଗୀତମ। ଇଏ ପ୍ରଭାତ ଗୀତ ମାଧ୍ୟମରେ ଭଗବାନଙ୍କର ଧ୍ୟାନ କରାଯାଏ, ସ୍ତୁତି କରାଯାଏ, ପ୍ରଭୁଙ୍କୁ ନିବେଦନ କରାଯାଏ। ମଣିମା ଉଠ ଉଠ ମଣିମା, ପାହିଲା ରାତି ସକାଳ ହେଲା ମଣିମା।
ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ, ଇଏ ଅବକାଶ ସମୟରେ ପ୍ରଭୁଙ୍କୁ ଆପଣ ଯାହା ଚିନ୍ତା କରି କହିବେ, ଦର୍ଶନ କରି ମହାପ୍ରଭୁ ତାହା ଶୁଣିଥାନ୍ତି। ମହାପ୍ରଭୁଙ୍କର ଏ ସମୟଟି ଭକ୍ତ ମଙ୍ଗଳ ଆଳତୀ ଦର୍ଶନ କରି ଅବକାଶ ପୂଜା ଯେତେବେଳେ ଠା ହୁଏ, ଭକ୍ତ ସେ ବେଢ଼ା ପରିକ୍ରମା କରି ସକାଳୁ ସକାଳୁ ମନ୍ଦିରରେ ବିଷ୍ଣୁ ସହସ୍ର ନାମ ଇତ୍ୟାଦି ପାଠ କରିଥାଏ। ମହାପ୍ରଭୁ ଅବକାଶ ସମୟରେ ସହସ୍ର ନାମ ତାଙ୍କର ନିଜ ନାମ ଶ୍ରବଣ କରିଥାନ୍ତି। କାରଣ ପ୍ରଭୁ ମଧ୍ୟ ନିଜ ନାମ ବଳରେ ବଳିୟାର, ପ୍ରଭୁ ମଧ୍ୟ ନିଜ ନାମ ବଳରେ ସେ ସର୍ବଶକ୍ତିମାନ ହୋଇଯାଆନ୍ତି। ତେଣୁ ନାମ୍ନା ମକାର ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ। ଭଗବାନଙ୍କର ନାମ ଭିତରେ ସବୁକିଛି ଶକ୍ତି ସନ୍ନିହିତ। ତେଣୁ ପ୍ରଭୁଙ୍କର ନାମ ଜପ କରିବା ଦ୍ୱାରା ମଧ୍ୟ ଆମେମାନେ ଗ୍ରହ ପୀଡ଼ାରୁ ମୁକ୍ତି ପାଇପାରିବା। ଏବଂ ଯେହେତୁ ଆଜି ଶନିବାର, ପ୍ରଭୁଙ୍କ ଭିତରେ ନବଗ୍ରହ ରହିଛନ୍ତି, ପ୍ରଭୁଙ୍କ ସିଏ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ସ୍କନ୍ଦରୁ ଜାତ ସରସ୍ୱତୀ ଭୁଜରୁ ଅନନ୍ତ ମୂରତି, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୁ ବିନୁ ମତେ ଗତି ନାହିଁ। ପ୍ରଭୁ ହେଉଛନ୍ତି ରୁଦ୍ର, ପ୍ରଭୁ ହେଉଛନ୍ତି ବିଷ୍ଣୁ, ପ୍ରଭୁ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବନିୟାମକ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ, ସର୍ବାଶରଣ୍ୟ, ସର୍ବାଧାର, ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ମାଧବ କେଶବ ମଧୁସୂଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଗୋବିନ୍ଦ। ତେଣୁ ଭଗବାନ ସେ ହେଉଛନ୍ତି ସର୍ବେଶ୍ୱର। ସର୍ବେଶ୍ୱର ଜଗନ୍ନାଥ ମହାପ୍ରଭୁ ଦେବାଧି ଦେବରାଜ ମଣିମାଙ୍କର ଯିଏ ସକାଳୁ ଦର୍ଶନ କରିଦିଅନ୍ତି, ତାଙ୍କୁ ଆଉ ଗ୍ରହ ପୀଡ଼ା ଲାଗିନଥାଏ। ତାଙ୍କୁ ଆଉ ଗ୍ରହମାନଙ୍କର ଯେଉଁ ଆମକୁ ଗ୍ରହମାନେ କଷ୍ଟ ପ୍ରଦାନ କରିଥାନ୍ତି, ସେ ପୀଡ଼ା ଆମକୁ ଆଉ ଅନୁଭବ ହେଇନଥାଏ। ପଥରଟେ ଯଦି ପଡ଼ୁଥାନ୍ତା, ପଥରଟେ ପଡ଼ିବାର ଥିବ, ସେ ପଥରଟା ଟେକା ରୂପରେ ପରିଣତ ହେଇଯିବ, ଟେକା ହେଇଯିବ, ଗୋଟେ ଛୋଟ ଗୋଡ଼ିଟିଏ ହେଇଯିବ। ପଥରଟେ ପଡ଼ିଲେ ଆମେ ଯେତିକି କଷ୍ଟ ସହିଥାନ୍ତି, ସେ ପଥରର କଷ୍ଟ ଆମେ ଆଉ ସହିବା ନାହିଁ। ମହାପ୍ରଭୁଙ୍କର ଦର୍ଶନରେ ଏତେ ଶକ୍ତି ରହିଛି, ଦର୍ଶନରେ ଅନେକ ବିପତ୍ତି, ଅନେକ ଆରତ ନଷ୍ଟ ହୋଇଯାଇଥାଏ। କାରଣ ତାଙ୍କର ବାନାର ନାମ ହେଉଛି ଆରତ ଭଞ୍ଜନ ତୋ ବାନା ଗୋବିନ୍ଦ, ଆତଙ୍ଗ କାଳେ ବଜ୍ର ସେହ୍ନା ଗୋବିନ୍ଦ। ଆତଙ୍କ କାଳରେ, ବିପତ୍ତି କାଳରେ ଭଗବାନଙ୍କର ବାନା ଇଏ ବଜ୍ର ପରି ଆମର ରକ୍ଷା କରିଥାନ୍ତି। ଜିମି ବାଲକ ରାଖଇ ମହତାରୀ, ଯେମିତି ମା ତାର ଶିଶୁକୁ ରକ୍ଷା କରିଥାଏ। ଛୋଟ ଶିଶୁଟିଏ କେଉଁଠି ପଡ଼ିଯାଏ, କେଉଁଠି ଝୁଣ୍ଟିଯିବ, କ'ଣ ହେଇଯିବ ଅସୁବିଧା, ମା ଯେମିତି ପାଦେ ପାଦରେ ଜଗିଥାଏ ଶିଶୁକୁ, ଭଗବାନ ସେହିପରି ତାଙ୍କର ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ଏବଂ ଗୋଟିଏ ଗ୍ରହ ନୁହଁ, ଦୁଇଟି ଗ୍ରହ ନୁହଁ, ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତ କରିଦେଇଥାନ୍ତି ତାଙ୍କର ଭକ୍ତକୁ। ତେଣୁ ପ୍ରଭୁଙ୍କର ଆରାଧନା ହେଉଛି ଇଏ ଗ୍ରହ ପୀଡ଼ାରୁ ମୁକ୍ତ ହେବାର ପରମ ଉପାୟ, ପରମ ଔଷଧି। ଔଷଧମ ଜଗତସ୍ୟେତୁ ସତ୍ୟ ଧର୍ମ ପରାକ୍ରମ। ସେ ହେଉଛନ୍ତି ଔଷଧ, ଇଏ ଭବରୋଗର ଔଷଧ। ତେଣୁ ତାଙ୍କର ଦର୍ଶନ ଆମମାନଙ୍କର ଭାଗ୍ୟ, ଆଉ ତାଙ୍କର ଦର୍ଶନରେ ଗ୍ରହ ପୀଡ଼ାରୁ ମୁକ୍ତି, ଜୀବ ଗ୍ରହ ପୀଡ଼ାରୁ ମୁକ୍ତି ଲାଭ କରିଥାଏ। ତାଙ୍କର ନାମକୁ ଚିନ୍ତନ କରିଦେଲେ, ତାଙ୍କୁ ସ୍ମରଣ କରିଦେଲେ, ତାଙ୍କ ଅବକାଶ ଜଳକୁ, ଇଏ ପ୍ରାତଃ ସମୟ ପ୍ରଭୁଙ୍କର ଅବକାଶ ହେଇ ଅବକାଶ ଜଳ ଯେତେବେଳେ ଆସେ, ମହାପ୍ରଭୁ କେମିତି ସ୍ନାନ କରନ୍ତି ନା, ମହାପ୍ରଭୁ ଅଁଳା ବଟା ହେଇଥିବ, କର୍ପୂର ବଟା ହେଇଥିବ, ସୁନ୍ଦର ଭାବରେ ଦର୍ପଣୀରେ ଜଳ ପଡ଼ି ଲଘୁଶଙ୍କା, ଗୁରୁଶଙ୍ଖା, ଦନ୍ତମାର୍ଜନ, ଜିହ୍ୱାଲେଖ ଏସବୁ ଅର୍ପଣ ପରେ ଅବକାଶ ପୂଜାର ବିଧି ହେଉଛି ଏହା। ମହାପ୍ରଭୁ ଲଘୁଶଙ୍କା ଯିବେ। ଲଘୁଶଙ୍କା ପାଇଁ ପୁଷ୍ପାଳକ ସେବକମାନେ ନିୟମ ଅଛି, ଏତିକି ଗଣ୍ଡୁଷ ଜଳ ଦେବେ, ଗୁରୁଶଙ୍କା ପାଇଁ ଏତିକି ଗଣ୍ଡୁଷ ଜଳ ଦେବେ ଏବଂ ତାପରେ ଆଚମନ କରିବେ, ଦନ୍ତ ମାର୍ଜନ କରିବେ, ଜିହ୍ୱାଲେଖ ପ୍ରଦାନ କରିବେ। ଜିହ୍ୱାଲେଖ ପ୍ରଦାନ କରିସାରିବା ପରେ ମହାପ୍ରଭୁଙ୍କୁ ଦର୍ପଣ ଉପରେ ଦର୍ପଣକୁ ଆବାହନ କରିଥାନ୍ତି ପ୍ରଥମେ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନମୃତମ ମୃତ୍ୟಂ ଚ ହିରଣ୍ମୟେନ ସବିତା ରଥେନ ଦେବଜାତି ଭୁବନାନି ପଶ୍ୟନ୍ନ। ଭଗବାନ ଦର୍ପଣକୁ ଆସିଲେ, ଦର୍ପଣରେ ପ୍ରତିବିମ୍ବ ପରିଦୃଶ୍ୟମାନ ହେଲେ, ସୁନ୍ଦର ଭାବରେ ସେ ଦର୍ପଣୀ ଉପରେ ଦଧି ମିଶ୍ରିତ କର୍ପୂର, ବଟା ଯାଇଥିବା କର୍ପୂର ମିଶ୍ରିତ, ସେଥିରେ ମହାପ୍ରଭୁଙ୍କ ଅବକାଶ କରାଯିବ।
ସୁନ୍ଦର ଭାବରେ ସ୍ନାନ ଅବକାଶ କରାଯିବ। ଏବଂ ସେଇ ଅବକାଶ ଜଳକୁ ଯିଏ ସକାଳୁ ପାଇବ, ପ୍ରଭୁଙ୍କର ଚରଣାମୃତକୁ ପାଇବ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ଅକାଳ ମୃତ୍ୟୁ ହେବ ନାହିଁ ଏବଂ ସର୍ବବ୍ୟାଧି ସର୍ବ ପୀଡ଼ାରୁ ସେ ମୁକ୍ତ ହୋଇଯାଇଥାଏ ପ୍ରଭୁଙ୍କର ଅବକାଶ ଜଳକୁ ପାଇଲେ। ତେଣୁ ବିଷ୍ଣୋ ପାଦୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ ନାରାୟଣ ପତିତପାବନଙ୍କର ଜଗନ୍ନାଥଙ୍କର ଅବକାଶ ଜଳକୁ ଯିଏ ପାଇବ, ସିଏ ସର୍ବବ୍ୟାଧି ନିବାରଣ, ସିଏ ମଧ୍ୟ ଗ୍ରହପୀଡ଼ାରୁ ମୁକ୍ତ ହେବ। ତେଣୁ ଗ୍ରହପୀଡ଼ାରୁ ମୁକ୍ତ ହେବାର ଆଉ ଗୋଟିଏ ଉପାୟ, ଦୈନନ୍ଦିନ ଅବକାଶ ଜଳ ଟିକେ ପାଇବେ। ଶରୀରରେ ଗ୍ରହପୀଡ଼ା ରହୁଛି, ଶରୀରରେ କେଉଁଠି ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ଶରୀରରେ ଆପଣ ଦେଖିବେ କିଛି ଲୋକ ଅଛନ୍ତି ତାଙ୍କ ଶରୀରରେ ଭୀଷଣ ପୀଡ଼ା ଅନୁଭବ ହୁଏ, ମାନେ ଦେହ ମୁଣ୍ଡ ଦର୍ଜ ହୋଇଯାଏ ଏବଂ ସେ ଯେଉଁ ପୀଡ଼ା ତାଙ୍କୁ ଅନୁଭବ ହୁଏ, ସେ ପୀଡ଼ାରୁ ସେ ଯେତେ ଔଷଧ ଯେତେ ପ୍ରକାର ଉପାୟ କଲେ ମଧ୍ୟ ତାଙ୍କୁ ସେ ଦୁଃଖରୁ ଯନ୍ତ୍ରଣାରୁ ପୀଡ଼ାରୁ ମୁକ୍ତି ସେମାନେ ପ୍ରାପ୍ତ ହୋଇନଥାନ୍ତି। କିନ୍ତୁ ସକାଳୁ ସକାଳୁ ଆପଣ ପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ମହାପ୍ରଭୁଙ୍କର ସମ୍ମୁଖରେ ତାଙ୍କର ବାହନ ରହିଛନ୍ତି ଗରୁଡ଼। ଗରୁଡ଼ ଗାଧୁଆ ପାଣି ଟିକେ ଆପଣ ସିଞ୍ଚି ହେଇଯିବେ ନିଜ ମୁଣ୍ଡ ଉପରେ। ଗରୁଡ଼ଙ୍କର ଗାଧୁଆ ସ୍ନାନ ଜଳ, ଗରୁଡ଼ ସ୍ନାନ ଜଳ ଯଦି ଆପଣ ନିଜ ମସ୍ତକରେ ସିଞ୍ଚନ କରୁଛନ୍ତି, ତେବେ ସେ ପୀଡ଼ାରୁ ଆପଣ ମୁକ୍ତ ହୋଇଯିବେ। ତେଣୁ ଯେତେ ଗ୍ରହ ପୀଡ଼ା ରହିଛି, ଯାହା ରହିଛି, ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ଅବକାଶ ଜଳରେ ଗରୁଡ଼ ଗାଧୁଆ ପାଣି ଟିକେ ଯଦି ଛିଞ୍ଚି ହେଇଯିବା, ତେବେ ସବୁ ଗ୍ରହ ପୀଡ଼ାରୁ ଆମେ ମୁକ୍ତ ହୋଇଯିବା। ତେଣୁ ଏହା ନିଶ୍ଚିତ ଭାବରେ ସତ୍ୟ। ଆପଣ ଅନୁଭବ ପରୀକ୍ଷା କରିକି ଦେଖନ୍ତୁ। ଆପଣଙ୍କର ଅସାଧ୍ୟ ରୋଗ ହେଇଛି, ଶରୀର ଭଲ ହେଇପାରୁନି, ଆପଣ ନିଶ୍ଚିତ ଭାବରେ ଗରୁଡ଼ ଗାଧୁଆ ପାଣି ଆପଣ ସିଞ୍ଚନ କରିବେ ଏବଂ ଗରୁଡ଼ ସ୍ନାନ ଜଳ ଆମ ମସ୍ତକରେ ସିଞ୍ଚନ କରିଦେଲେ ଆମ ଭିତରେ ଯେଉଁ ରହିଥାନ୍ତି ସବୁ ନକାରାତ୍ମକ ଉର୍ଜା, ନେଗେଟିଭ୍ ଏନର୍ଜି, ସେସବୁ ଛାଡ଼ିକିରି ପଳେଇଥାନ୍ତି। ମଣିଷ ଭିତରେ ଯେତେବେଳେ ପାପ ବଢ଼ିଯାଏ, ସେ ଅନେକ ଦୁଃଖ କଷ୍ଟରେ ସେ ତାକୁ ଭୋଗ କରିବାକୁ ହୁଏ, ଦୁଃଖ କଷ୍ଟ ଯନ୍ତ୍ରଣା ପୀଡ଼ା। ତେଣୁ ଏ ସମସ୍ତ ପୀଡ଼ାରୁ ଗୋଟିଏ ଆମେ ଯଦି ମୁକ୍ତ ହେବା, ପ୍ରଭୁଙ୍କୁ ଚିନ୍ତନରେ ମୁକ୍ତ ହୋଇପାରିବା, ପ୍ରଭୁଙ୍କ ଦର୍ଶନରେ ମୁକ୍ତ ହୋଇପାରିବା, ପ୍ରଭୁଙ୍କର ପ୍ରାତଃକାଳରେ ଅବକାଶ ଜଳ ଆମେ ପାଇ ଗ୍ରହ ପୀଡ଼ାରୁ ମୁକ୍ତ ହୋଇପାରିବା। ତେଣୁ ସିଏ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସବୁ ଗ୍ରହ ତାଙ୍କରି ଭିତରେ ରହିଛି, ସବୁ ଗ୍ରହ ତାଙ୍କରି ଭିତରେ ପରିପୂର୍ଣ୍ଣ ହୋଇକରି ଅଛନ୍ତି। ବୁଧ ହେଉଛନ୍ତି ମହାପ୍ରଭୁଙ୍କର ଇଏ ଓଠଟି, ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ର, ସୂର୍ଯ୍ୟ ଚନ୍ଦ୍ର ଇଏ ଭଗବାନଙ୍କର ଦୁଇଟି ଆଖି। ଏବଂ ଏହିପରି ଭାବରେ ମହାପ୍ରଭୁଙ୍କର ଯେଉଁ ମୁଖରେ ଶ୍ରୀଅଙ୍ଗରେ ଯେଉଁ କଳା ରଙ୍ଗ ରହିଛି, ସେ ହେଉଛନ୍ତି ଶନି। ଏହିପରି ଭାବରେ ଦେଖିବେ ଭଗବାନଙ୍କର ରାହୁ ରେଖା ପ୍ରଭୁ ଲାଗିଯାଇଛନ୍ତି। ପ୍ରଭୁଙ୍କ ଭିତରେ ନବଗ୍ରହ। ତେଣୁ ନବଗ୍ରହଙ୍କୁ ସିଏ ସୃଷ୍ଟି କଲାବାଲା, ନବଗ୍ରହଙ୍କୁ ସିଏ ନିୟନ୍ତ୍ରଣ କଲାବାଲା। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ତେଣୁ ଇନ୍ଦ୍ର ଚନ୍ଦ୍ର ଯେତେ ଦେବତା ରହିଛନ୍ତି, ସମସ୍ତଙ୍କର ସୃଷ୍ଟିକର୍ତ୍ତା ସର୍ଜନକର୍ତ୍ତା ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଆରାଧନାରେ ଆମେ ସବୁ ଗ୍ରହ ପୀଡ଼ାରୁ ମୁକ୍ତି ଲାଭ କରିଥାଉ, ମୁକ୍ତ ହୋଇପାରିବା। ତେଣୁ ଯେହେତୁ ଆଜି ଶନିବାର, ଶନିବାରରେ ବିଶେଷ କରି ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦର୍ଶନ କରିବେ। ଆଉ ଏ ପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା, ପ୍ରଭୁଙ୍କୁ ଚିନ୍ତନ କରିବା ଦ୍ୱାରା ଏ ଜୀବ ଅନେକ ଗ୍ରହ ପୀଡ଼ାରୁ ସେ ମୁକ୍ତି ଲାଭ କରିଥାଏ। କାରଣ ଏ ମହାପ୍ରଭୁଙ୍କ ଭିତରେ ସବୁତକ ଗ୍ରହ, ମହାପ୍ରଭୁଙ୍କ ଭିତରେ ସବୁତକ ଗ୍ରହ ରହିଛନ୍ତି ଏବଂ ସବୁତକ ତୀର୍ଥ ରହିଛନ୍ତି, ସବୁତକ ଧାମ ରହିଛନ୍ତି। ସେ ହେଉଛନ୍ତି ପରମ ତୀର୍ଥମୟ, ପରମ ଧାମମୟ, ସକଳ ଧାମମୟ, ସକଳ ଧାମ ସକଳ ତୀର୍ଥ ତାଙ୍କର ଚରଣରେ ତାଙ୍କର ସେବା କରୁଛନ୍ତି। ଦେଖ ଏ ଦିବ୍ୟ ନୀଳାଚଳ ଗୋବିନ୍ଦ, ସକଳ ତୀର୍ଥଙ୍କର ଆଳ ଗୋବିନ୍ଦ। ଇଏ ଦିବ୍ୟ ନୀଳାଚଳ ଧାମରେ ସବୁ ତୀର୍ଥମାନେ ଏଠି ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଏ କଳିଯୁଗରେ ପ୍ରଭୁଙ୍କ ପାଖକୁ ପଳେଇ ଆସିଛନ୍ତି। ତେଣୁ ଇଏ କ୍ଷେତ୍ର, ଇଏ ଧାମ ସକଳ ତୀର୍ଥମୟ। ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ, ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ତେଣୁ ଗୋପ, ମଥୁରା, ବୃନ୍ଦାବନ ଯେତେ ତୀର୍ଥ, ଦ୍ୱାରକା ଆଦି ଯେତେ ତୀର୍ଥ, ସବୁ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ କେନ୍ଦ୍ର କରିକିରି ସବୁ, ମହାପ୍ରଭୁଙ୍କୁ ନେଇକିରି ସବୁ। ତେଣୁ କୋଟିଏ ତୀର୍ଥ ଏ କ୍ଷେତ୍ରର ମହିମା କହିଲେ ନ ସରେ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। କୋଟି କୋଟି ତୀର୍ଥ ପ୍ରଭୁଙ୍କ ପାଖରେ। ସଂସାରରେ ବିଶ୍ୱ ବ୍ରହ୍ମାଣ୍ଡରେ 3.5 କୋଟି ତୀର୍ଥ ରହିଛି। ସେ 3.5 କୋଟି ତୀର୍ଥ ଭିତରୁ ସବୁ ତୀର୍ଥ ପ୍ରଭୁଙ୍କ ପାଖରେ। ତେଣୁ ପରମ ତୀର୍ଥମୟ ଇଏ କ୍ଷେତ୍ର ସାର୍ଦ୍ଧ 3 କୋଟି ସଂଖ୍ୟା ଶାସ୍ତ୍ରର ଗଣନେ। ଏତେକ ଯେତେକ ତୀର୍ଥ ଆଛେ ତ୍ରିଭୁବନେ ସାର୍ଦ୍ଧ 3 କୋଟି ସଂଖ୍ୟା। ଇଏ ଭୁବନରେ, ତିନି ଭୁବନରେ 3.5 କୋଟି ତୀର୍ଥ ଇଏ କ୍ଷେତ୍ରରେ ରହିଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ତିନି ଭୁବନରେ। କିନ୍ତୁ ଶ୍ରୀ ପୁରୁଷୋତ୍ତମ ତୀର୍ଥ ସର୍ବଶ୍ରେଷ୍ଠ ତୀର୍ଥ। ଏହା ବହୁ ପୂର୍ବରୁ ସବୁ ଶାସ୍ତ୍ରରେ ପ୍ରମାଣ ହୋଇସାରିଛି। ତେଣୁ ସବୁ ତୀର୍ଥଙ୍କର ଆଳ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି, ଭଗବାନଙ୍କର ପାଖରେ ସବୁ ତୀର୍ଥ। ତେଣୁ ଆପଣ ସବୁ ତୀର୍ଥରେ ସ୍ନାନ କଲେ ବ୍ୟାଧି ଆଧି ବ୍ୟାଧିରୁ ମୁକ୍ତ ହୋଇପାରିଥାଏ ଯିବ, ଗ୍ରହପୀଡ଼ାରୁ ମୁକ୍ତ ହୋଇପାରିଥାଏ ଯିବ। କିନ୍ତୁ ପ୍ରଭୁଙ୍କ ଦର୍ଶନରେ ଇଏ ଦୁର୍ଲଭ। ସମସ୍ତ ତୀର୍ଥ ଭ୍ରମଣ କରିବାର ଫଳ ପ୍ରଭୁଙ୍କ ଦର୍ଶନରୁ ପାଇଯାଇଥାଏ, ସୁଲଭ ହୋଇଯାଇଥାଏ ପ୍ରଭୁଙ୍କ ଦର୍ଶନରେ। ତେଣୁ ଆମେମାନେ ଗ୍ରହ ପୀଡ଼ାରେ ପଡ଼ିକିରି ରହୁଛେ, ଗ୍ରହ ପୀଡ଼ାରେ ପୀଡ଼ିତ ଅଛେ, କିନ୍ତୁ ପ୍ରଭୁଙ୍କୁ ଯଦି ଆମେ ଚିନ୍ତନ କରିବା ସକାଳୁ ପ୍ରାତକାଳରୁ, ପ୍ରଭୁ ଆମକୁ ସବୁ ଗ୍ରହ ପୀଡ଼ାରୁ ମୁକ୍ତ କରିଥାନ୍ତି। କାରଣ ଭଗବାନ ନିଜେ କହୁଛନ୍ତି, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୋ ଶରଣକୁ ପଳେଇଆ, ମୋ ସମ୍ମୁଖକୁ ପଳେଇଆ, ତାପରେ ମୁଁ ତୋର ସମସ୍ତ କଥା ବୁଝିବି, ସବୁ ପାପରୁ ତୋତେ ମୁକ୍ତ କରିବି। ତେଣୁ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ପ୍ରାତକାଳରେ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ପ୍ରବିଷ୍ଟ ହେଉଛନ୍ତି। ସିଂହଦ୍ୱାର ଗୁମୁଟରେ ସେ ମାର୍ଗ ଦେଇ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଭଗବାନ ଜଗଦୀଶ୍ୱର ପରମାତ୍ମ ସ୍ୱରୂପାୟ ନମସ୍ତେ ପରହେତବେ ପରମ୍ପରା ପରିବ୍ୟାପ୍ତ ପରତତ୍ତ୍ୱ ପରାୟତେ ପ୍ରଣତାର୍ତି ବିନାଶାୟ ନିତ୍ୟୋଦ୍ଯୋଗିନ୍ ନମୋସ୍ତୁତେ ପୁରା ଯତ ପ୍ରାର୍ଥିତಂ ସ୍ୱାମିନ୍ ସୃଷ୍ଟି ଭାରାବତାରଣେ ତତ୍କୁରୁସ୍ୱ ଜଗନ୍ନାଥ ସହଜାନନ୍ଦ ରୂପଧୃକୁ ତ୍ୱୟି ପ୍ରସନ୍ନେ କିଂ ନାଥ ଦୁର୍ଲଭଂ ମମ ବିଦ୍ୟତେ। ହେ ଭଗବାନ, ହେ ସ୍ୱାମୀ, ପୂର୍ବରେ ସୃଷ୍ଟିଭାର ଅବତରଣ ନିମିତ୍ତ ଆପଣ ନିକଟରେ ଯେଉଁ ଯେଉଁ ବିଷୟ ପ୍ରାର୍ଥନା କରିଥିଲେ ମଣିମା, ହେ ଜଗନ୍ନାଥ, ହେ ସହଜାନନ୍ଦ ରୂପିନ୍, ବର୍ତ୍ତମାନ ସେହି ପ୍ରାର୍ଥନା ପୂରଣ କରନ୍ତୁ ମଣିମା। ହେ ନାଥ, ଆପଣ ପ୍ରସନ୍ନ ହେଲେ ମୋର ଆଉ କ'ଣ ଦୁର୍ଲଭ ଅଛି? ପ୍ରଭୁ ଯାହା ପରେ ଖୁସି ହେଇଯିବେ, ପ୍ରଭୁ ଯାହା ପରେ ପ୍ରସନ୍ନ ହେଇଯିବେ, ଆଉ ତାର କ'ଣ ବାକି ଅଛି କିଛି? ଆଉ ସଂସାରରେ ତାର କ'ଣ ରହିଲା ଆଉ ଗୋଟେ ପାଇବା ଭଳି ଜିନିଷ? ପ୍ରଭୁ ଯାହା ପରେ ପ୍ରସନ୍ନ ହେଇଯାଆନ୍ତି, ସିଏ ଆଉ କିଛି ସଂସାରରୁ ଆଶା କରିନଥାଏ। କାରଣ ଭଗବାନ ହେଉଛନ୍ତି କୃପାମ୍ବୁଧେ। ଯିଏ ସମୁଦ୍ର ପାଇଗଲା, ଯିଏ ବିରାଟକାୟ ନଦୀ ପାଇଗଲା, ତାର ଆଉ ଜଳର କ'ଣ ଆବଶ୍ୟକ? ତେଣୁ ଭଗବାନ ହେଉଛନ୍ତି ଦୟାର ସାଗର, କୃପାର ଅମ୍ବୁଧି, କୃପାମ୍ବୁଧି। ଭକ୍ତ କହୁଥାଏ ପ୍ରଭୁଙ୍କୁ, ହେ ମଣିମା, ଆପଣ ମୋତେ ଭବଦୀୟ ଇଏ ଲୀଳା ଭେଦରେ ଆପଣଙ୍କ ଠାରୁ ଭିନ୍ନ ଭିନ୍ନ କରି ଅଜ୍ଞାନ ତିମିରାବୃତ ସଂସାର କାରାଗୃହ ମଧ୍ୟରେ ନିକ୍ଷିପ୍ତ କରିଅଛନ୍ତି ମଣିମା। ଆଉ ଏ ଭବସାଗରରୁ ପାର ହେବା ପାଇଁ ଆପଣଙ୍କର ନାମ ହେଉଛି ଏକମାତ୍ର ଆଶ୍ରୟ। ଆପଣଙ୍କର ନାମ ଜପ ଦ୍ୱାରା, ଆପଣଙ୍କର ଧ୍ୟାନ ଦର୍ଶନ ଦ୍ୱାରା ଆପଣଙ୍କର ଭକ୍ତମାନେ ତାଙ୍କର ଏ ସମସ୍ତ ଗ୍ରହପୀଡ଼ାରୁ ମୁକ୍ତ ହୋଇପାରିଥାନ୍ତି। ଗ୍ରହପୀଡ଼ାରୁ ମୁକ୍ତି ହେବାର ପରମ ଉପାୟ ପ୍ରଭୁଙ୍କର ମନ୍ତ୍ରକୁ ଜପ କରିବା, ମହାମନ୍ତ୍ରକୁ ଜପ କରିବା। ଇଏ କଳିକାଳରେ ଗ୍ରହମାନେ ପୀଡ଼ା ଦେବେ, ଗ୍ରହ ପୀଡ଼ାରେ ଆମେ ପୀଡ଼ିତ ହେବା। ଗ୍ରହ ଯେତିକି ପୀଡ଼ା ନ ଦେବେ, ଇଏ ସଂସାର ଆହୁରି ଆମକୁ ଅଧିକ ପୀଡ଼ା ଦେବ। କାରଣ ଇଏ ସଂସାରରେ କଳିଯୁଗ, ଇଏ କଳିଯୁଗରେ ଧର୍ମ କମ, ଅଧର୍ମ ଅଧିକ, ପୁଣ୍ୟ କମ, ପାପ ଅଧିକ, ମନ୍ଦ ବହୁତ, ଭଲ କମ। ତେଣୁ ଅନୁକୂଳ କମ, ପ୍ରତିକୂଳ ବେଶୀ। ତେଣୁ ରାଗ, ଦ୍ୱେଷ, ଈର୍ଷା ମନୋଭାବ ମଣିଷମାନଙ୍କର ରହିବ। ତେଣୁ ଗ୍ରହମାନେ ଯେତିକି ପୀଡ଼ା ଦେଇନଥାନ୍ତି, ଏ ମନୁଷ୍ୟମାନେ ଆମକୁ ଅଧିକ ପୀଡ଼ା ଦେଇଥାନ୍ତି। ତେଣୁ ସେ ଭଗବାନ କ'ଣ କରନ୍ତି? ଯିଏ ପ୍ରଭୁଙ୍କର ଶରଣାଗତ ହେଇଯାଏ, ଯିଏ ଭକ୍ତ ହେଇଯାଏ, ପ୍ରଭୁ ତାକୁ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତ କରି ତାକୁ ଆନନ୍ଦରେ ରଖିଥାନ୍ତି। ଭଗବାନ ପରମାନନ୍ଦମୟ ଜଗଦୀଶ୍ୱର ଭଗବାନ। ତେଣୁ ଭଗବାନଙ୍କୁ ଭକ୍ତ କହୁଛି, ହେ ମଣିମା, ହେ ମଣିମା, ଅଜ୍ଞାନ ତିମିରାଚ୍ଛନ୍ନ ଜଗତ୍କାରା ଗୃହାନ୍ତରେ ଭ୍ରାମ୍ୟନ୍ନ ଦ୍ୱାରା ମାପ୍ନୋତି ତ୍ୱାମୃତେ ମୁକ୍ତି ହେତବେ। ଏଇ ଯେଉଁ କାରାଗାର, ଏଇ ଯେଉଁ ସଂସାର ହେଉଛି ଗୋଟେ ଜେଲ। ଯେମିତି କଏଦୀଟେ ଜେଲ ଭିତରେ କାରାବାସ ରହିଥାଏ, ତାର କାରାବାସକୁ କାଟିଥାଏ, ସେହିପରି ଏ ସଂସାର ହେଉଛି ଆଜ୍ଞା ଦେଖିବେ, ଇଏ ବି ମଧ୍ୟ ଗୋଟେ ଜେଲ। ଭକ୍ତ ସେଇ କଥା କହୁଛନ୍ତି ପ୍ରଭୁଙ୍କୁ, ଏଇ ଯେଉଁ ସଂସାର ରୂପିକ କାରାଗୃହରୁ ମୁକ୍ତିର ଏକମାତ୍ର ଉପାୟ ହେଉଛି ମଣିମା ଆପଣଙ୍କର କୃପା। ଭିନ୍ନ ଅନ୍ତକାଳ ଭ୍ରମଣ କରି ମଧ୍ୟ ମୁକ୍ତି ଦ୍ୱାର ପ୍ରାପ୍ତ ହେଉନାହିଁ ଏ ଜୀବ। ହେ ଦେବ, ଆପଣ ନିଖିଳ ଜଗତର ଆରାଧ୍ୟ ଅଟନ୍ତି। ଏଣୁ ସୁରାସୁରଗଣ ସର୍ବଦା ଆପଣଙ୍କର ପାଦପଦ୍ମକୁ ଅର୍ଚ୍ଚନା କରିଥାନ୍ତି। ହେ ନାଥ, ଇଏ ବିଶ୍ୱ ସଂସାରରେ ଆପଣ ଏକମାତ୍ର ସାନ୍ଦ୍ର ସୁଧାକର, ସନ୍ତାପହାରୀ, ଅଦ୍ୱିତୀୟ ସୁଧାଂଶୁ ସ୍ୱରୂପ। ଅତଏବ ପୁନଃ ପୁନଃ ଆପଣଙ୍କୁ ନମସ୍କାର। ନମୋ ନମଃ କମ୍ପନ ଦୂରଭୂତ ଦୁଷ୍ପ୍ରାପ୍ୟ କାମ ପ୍ରଦକଳ୍ପ ବୃକ୍ଷ ଦୀନ ଶରଣ୍ୟ ପ୍ରଣତୈକ ଦୁଃଖ ସଂଘୋକୃତୌ ନିତ୍ୟ ସୁବଦ୍ଧ ପକ୍ଷ। ହେ ଭଗବାନ, ହେ ଦୟାଳୁ, ଆପଣ ଦୀନଜନଙ୍କର ଦୁର୍ଲଭ କାମପ୍ରଦ ନିଷ୍କାମ କଳ୍ପବୃକ୍ଷ ସ୍ୱରୂପ ଏବଂ ଦୀନ ନିରାଶ୍ରୟ ପ୍ରଣତ ଭକ୍ତମାନଙ୍କର କ୍ଲେଶରାଶି ନିବାରଣରେ ସର୍ବଦା ଆପଣ ହେଉଛନ୍ତି ସମୁଦ୍ୟତ। ଏଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ। ଭଗବାନ ସବୁବେଳେ ନିଜ ଭକ୍ତମାନଙ୍କର କିପରି ଅସୁବିଧା ନ ହେବ ଭଗବାନ ଚିନ୍ତିତ ରହିଥାନ୍ତି। ଭକ୍ତକୁ ଭାରି ଭଲ ପାଆନ୍ତି ପ୍ରଭୁ। ଭକ୍ତ ପାଇଁ ପ୍ରଭୁ କିଛି ବି କରିପାରନ୍ତି। ତେଣୁ ଭକ୍ତ ଧ୍ୟାନର ସହିତ, ଆନନ୍ଦର ସହିତ, ସୁନ୍ଦର ଭାବରେ, କାରୁଣ୍ୟ ଭାବରେ ଭଗବାନଙ୍କୁ ଧ୍ୟାନ ସ୍ତୁତି କରିଥାଏ। ଜଗତାଧାର ବିଶ୍ୱେଶ ସର୍ବକାମ ପ୍ରପୂରକ ଲକ୍ଷ୍ମୀକାନ୍ତ କୃପା ସିନ୍ଧୁ ଭକ୍ତବତ୍ସଳ ସତ୍ପ୍ରିୟ। ହେ ଜଗତାଧାର, ଆପଣ ସମସ୍ତ କାମନାର ପରିପୂରଣକାରୀ। ହେ ବିଷ୍ଣୁ, ହେ ଜଗନ୍ନାଥ, ମୋତେ ରକ୍ଷା କରନ୍ତୁ। ହେ ନୀଳମେଘକାନ୍ତ, ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ହେ ଦେବପୂଜିତ ଜଗନ୍ନାଥ, ଭବସାଗରରୁ ମୋତେ ଉଦ୍ଧାର କରନ୍ତୁ। ହେ ଦୈତ୍ୟନାଶନ ନରସିଂହ ମହାଶକ୍ତିଶାଳୀ, ମୋର ରକ୍ଷା କରନ୍ତୁ ପ୍ରଭୁ। ଆପଣ ଯେପରି ମହା ବରାହ ରୂପ ଧାରଣ କରି ପୃଥିବୀ ଉଦ୍ଧାର କରିଥିଲେ, ସେହିପରି ମୋତେ ଦୁଃଖ ସାଗରରୁ ପରିତ୍ରାଣ କରନ୍ତୁ। ଯଥା ରସାତଳା ଦୁର୍ବି ତ୍ୱୟା ଦଂଷ୍ଟ୍ରୋଧୃତା ପୁରା ତଥା ମହାବରାହତ୍ୱଂ ତ୍ରାହି ମାಂ ଦୁଃଖ ସାଗରାତ। ଏ ଭବସାଗରରୁ ଏକମାତ୍ର ମହାପ୍ରଭୁଙ୍କର ଚିନ୍ତନରେ, ମହାପ୍ରଭୁଙ୍କର ଭଜନରେ ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ହେଇଗଲେ ଆମମାନଙ୍କୁ ଆଉ ଗ୍ରହ ପୀଡ଼ା ପୀଡ଼ିତ କରିନଥାନ୍ତି। ଗ୍ରହ ପୀଡ଼ାରେ ଆମେମାନେ ଆଉ ପୀଡ଼ିତ ହେବା ନାହିଁ। ତେଣୁ ସକାଳ ଦର୍ଶନ ମୁଖ୍ୟ, ସକାଳେ ଟିକେ ଧ୍ୟାନ ପ୍ରଭୁଙ୍କର ମୁଖ୍ୟ। ପ୍ରଭୁଙ୍କୁ ଡାକିଦେଲେ ସବୁ ଦେବତାଙ୍କର ପୂଜା ହେଇଗଲା, ପ୍ରଭୁଙ୍କୁ ଅର୍ପଣ କରିଦେଲେ ସବୁ ଦେବତା ପାଇଗଲେ। ତେଣୁ ସିଏ ହେଉଛନ୍ତି ସର୍ବଦେବମୟ, ସର୍ବତେଜମୟ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ। ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ପ୍ରଭୁ। ଆମେ କେଉଁଠି କ'ଣ କରୁଛେ, କ'ଣ ନ କରୁଛେ, ଆମେ ଅନ୍ୟକୁ ଲୁଚେଇ ଦେବା, ପ୍ରଭୁଙ୍କୁ ଲୁଚେଇ ପାରିବା ନାହିଁ। କାରଣ ସେ ସର୍ବଦ୍ରଷ୍ଟା ଅଟନ୍ତି, ସେ ସର୍ବବ୍ୟାପୀ ଅଟନ୍ତି। ସବୁ ଜାଗାରେ ରହି, ସବୁ ସ୍ଥାନରେ ରହି ସେ କିଏ କ'ଣ କରୁଛି ସବୁ ଦେଖନ୍ତି। ତେଣୁ ନାନ୍ୟଂ ପଶ୍ୟାମି ଲୋକେଶଂ ଯସ୍ୟାହಂ ଶରଣಂ ବ୍ରଜେ ତ୍ୱାಂ ମୃତେ କମଳାକାନ୍ତ ପ୍ରସୀଦ ମଧୁସୂଦନ। ଜରା ବ୍ୟାଧି ସତୈର୍ଯୁକ୍ତୋ ନାନା ଦୁଃଖୈର୍ନିପୀଡ଼ିତଃ ହର୍ଷ ଶୋକାନ୍ୱିତୋ ମୂଢ଼ କର୍ମପାଶୈଃ ସୁଯନ୍ତ୍ରିତଃ। ପରମାର୍ଥ ଦୃଷ୍ଟିରେ ଆପଣଙ୍କର କୌଣସି ଭେଦ ନାହିଁ ମଣିମା। ଆପଣଙ୍କର ଯେଉଁ ବିବିଧ ରୂପ କୁହାଯାଇଛି ସେ ସବୁ ହେଉଛି ଔପଚାରିକା ମାତ୍ର। ଆପଣ ତ ହେଉଛନ୍ତି ଅଦ୍ୱୈତ ପ୍ରଭୁ। ଇଏ ସାଧାରଣ ମନୁଷ୍ୟ ଆପଣଙ୍କୁ କିପରି ଦ୍ୱୈତ କହିବ? ହେ ପ୍ରଭୁ, ଆପଣ ଏକ ବ୍ୟାପକ ଚିତ୍ ସ୍ୱଭାବ ତଥା ହେଉଛନ୍ତି ନିରଞ୍ଜନ ହେଉଛନ୍ତି ଆପଣ। ଆପଣଙ୍କର ଯେଉଁ ଭାବ ଅଭାବରୁ ବର୍ଜିତ, ନିର୍ଲେପ, ନିର୍ଗୁଣ, ଶ୍ରେଷ୍ଠ, କୁଟସ୍ଥ, ଅଚଳ, ଧ୍ରୁବ, ସମସ୍ତ ଉପାଧି ନିର୍ମୁକ୍ତ ତଥା ଆପଣ ହେଉଛନ୍ତି ସଭା ମାତ୍ରାରେ ବ୍ୟବସ୍ଥିତ, ସତ୍ତା ମାତ୍ରାରେ ବ୍ୟବସ୍ଥିତ। ତେଣୁ ତାହାକୁ ଦେବତାମାନେ ଜାଣିନାହାନ୍ତି, ମୁଁ କେମିତି ଜାଣିବି ମଣିମା? ଭକ୍ତ କହୁଛି।
ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଆପଣଙ୍କର ବାହ୍ୟ ରୂପକୁ ହିଁ ଆପଣଙ୍କର ଆଶ୍ରିତ ଦେବଗଣ ପୂଜା କରିଥାନ୍ତି। ହେ ଦେବଦେବ ଜଗନ୍ନାଥ, ମୁଁ ବିଷୟା ସାଗରରେ ନିମଗ୍ନ ହେଇକରି ଅଛି। ବିଷୟା ରସରେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ମଜି। ଦେବଦେବ ମହାଦେବ, ଦୁଃଖାନି ଚାନୁଭୂତାନି ଜାନି ସୌଖ୍ୟାନ୍ୟନେକ ସହ ପ୍ରାପ୍ତାଶ୍ଚ ବାନ୍ଧବାଃ ପୁତ୍ରା ଭ୍ରାତରौ ଜ୍ଞାତୟସ୍ତଥା। ମୁଁ ଆପଣଙ୍କୁ ଛାଡ଼ି ଅନ୍ୟ କାହାକୁ ଏପରି ଦେଖୁନାହିଁ ମଣିମା, ଯାହାଙ୍କର ଶରଣ ପଶିବି। ମୁଁ ଜରାବ୍ୟାଧିଯୁକ୍ତ, ନାନା ଦୁଃଖ ପୀଡ଼ିତ, ହର୍ଷ ଶୋକ ବିମୁଗ୍ଧ, ଏ କର୍ମଜାଲ ନିବଦ୍ଧ ହୋଇ ମହାଭୟଙ୍କର ସଂସାରରେ ମୁଁ ନିପୀଡ଼ିତ ହୋଇଛି ମଣିମା। ମୁଁ ମାୟା ମୋହରେ ପଡ଼ି ଭବସାଗରରେ ଭ୍ରମଣ କରୁଛି କାହିଁ କେଉଁ ଜନ୍ମରୁ ମଣିମା। ହେ ଜଗନ୍ନାଥ, ମୁଁ ଚାରି ବେଦ, ଷଡ଼ଙ୍ଗ, ଇତିହାସ, ପୁରାଣ ପ୍ରଭୃତି ଅନେକ ଅଧ୍ୟୟନ କରି ଅସନ୍ତୋଷ ସନ୍ତୋଷ, ସଞ୍ଜୟ ଅପଚୟ ପ୍ରଭୃତି ମୋତେ ପ୍ରାପ୍ତ ହେଇଛି ମଣିମା। ସ୍ତ୍ରୀ, ଶତ୍ରୁ, ମିତ୍ର ତଥା ବନ୍ଧୁମାନଙ୍କର ସହ ସଂଯୋଗ ବିଯୋଗ ହୋଇଛି। ଅନେକ ପିତାମାତା ଦେଖିଲି, ବିବିଧ ସୁଖ ଦୁଃଖ ଅନୁଭବ କଲି, ଅନେକ ଭାବ ଭାଇ ବନ୍ଧୁ ମିଳିଲେ, ମାତୃଗର୍ଭରେ ବାସ କଲି। ଇଏ ଗର୍ଭବାସ ମହାନ ଦୁଃଖକୁ ଅନୁଭବ କଲି ମଣିମା। ଇଏ ବାଲ୍ୟ, ଯୌବନ ଏବଂ ବୃଦ୍ଧାବସ୍ଥାରେ ଯେତିକି କଷ୍ଟ ଭୋଗିବା କଥା ସେ ସବୁ କଥା ମୁଁ ଭୋଗିଛି ପ୍ରଭୁ। ଯମାଳୟର ସମସ୍ତ ଦୁଃଖକୁ ଅନୁଭବ କଲି, ନରକର ସମସ୍ତ ଯାତନା ସହିଲି, କୃମି, କୀଟ, ପତଙ୍ଗ, ବୃକ୍ଷ, ପଶୁ, ପକ୍ଷୀ, ବ୍ରାହ୍ମଣ, ଶୂଦ୍ର, ଧନୀ, ଦରିଦ୍ର, ତପସ୍ୱୀ, ରାଜା, ଚାକର ପ୍ରକୃତି ମୁଁ ଘରେ ବାରମ୍ବାର ଜନ୍ମ ହେଲି। ତେଣୁ ରାଜା ବି ହେଲି, ଦାସର ଦାସ ବି ହେଲି ମଣିମା, ଦରିଦ୍ର ହେଲି, ସ୍ୱାମୀ ମଧ୍ୟ ହେଲି, ଅନ୍ୟକୁ ମାରିଲି, ଅନ୍ୟ ଦ୍ୱାରା ମାଡ଼ ବି ଖାଇଲି, କାହାଠୁ ନେଲି, କାହାକୁ ବି ଦେଲି, ପିତା ମାତା, ମିତ୍ର, ଭାଇ, ସ୍ତ୍ରୀ, ଧନୀ, ବ୍ରାହ୍ମଣ, ଦରିଦ୍ର ଓ ତପସ୍ୱୀଙ୍କ ପାଇଁ ବହୁତ କିଛି କଲି। ହେ ଜଗତପତେ, ମୁଁ କର୍ମରୂପୀ ରଜ୍ଜୁରେ ବନ୍ଧା ହୋଇ ଯେତେବେଳେ ନରକରେ, ମୁଁ ସ୍ୱର୍ଗରେ, ମନୁଷ୍ୟ ଲୋକରେ, ତିର୍ଯ୍ୟକ ଯୋନିରେ ଭ୍ରମଣ କଲି, ଏହିପରି ଭୟଙ୍କର ତଥା ରୋମାଞ୍ଚକାରୀ ସଂସାର ଚକ୍ରରେ ଚିରକାଳ ଭ୍ରମଣ କରୁଛି ମଣିମା। ୟାର ଅନ୍ତଃ ଦେଖିପାରୁନାହିଁ। ମୁଁ ଜାଣେ ନା ମୁଁ କ'ଣ କରିବି ପ୍ରଭୁ। ମୋର ଇନ୍ଦ୍ରିୟ ବ୍ୟାକୁଳିତ, ମୁଁ ଶୋକ ତୃଷ୍ଣାରେ ଅଭିଭୂତ, ମୋତେ ଏତିକି ବି ଜଣା ନାହିଁ ମୁଁ କେଉଁ ଦିଗକୁ ଯିବି, କ'ଣ କରିବି, କୁଆଡ଼େ ଯିବି। ମୋତେ ଆପଣ ବାଟ ଦେଖାନ୍ତୁ ମଣିମା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଆପଣ ମୋର ନୟନର ପଥଗାମୀ ହୁଅନ୍ତୁ। ଅବାପୁଃ ପରମାଂ ସିଦ୍ଧିଂ କସ୍ତ୍ୱାଂ ଦେବಂ ନ ପୂଜୟେତ ନ ଶକ୍ନୁବନ୍ତି ବ୍ରହ୍ମାଦ୍ୟା ସ୍ତୋତୁಂ ତ୍ୱାଂ ତ୍ରିଦଶାହରେ। ହେ ଭଗବାନ ଜଗଦୀଶ୍ୱର, ମୋତେ ଆପଣ ଦୟା କରନ୍ତୁ, ମୋତେ ଆପଣ କୃପା କରନ୍ତୁ। ଭାବରେ ଭକ୍ତ ପ୍ରାତକାଳରୁ ପ୍ରଭୁଙ୍କୁ ଏଇ କଥା ଜଣେଇଥାଏ। ପ୍ରାତକାଳରୁ ପ୍ରଭୁଙ୍କୁ ତାର ଏଇ କଥା ଅନ୍ତର ଆତ୍ମାରେ ଭାବରେ ପ୍ରଭୁଙ୍କୁ ସେ ମନ ଭିତରେ କହିଥାଏ। ପ୍ରଭୁଙ୍କୁ ଦର୍ଶନ କରି, ଆଉ ପ୍ରଭୁଙ୍କର ଯଦି ଆମେ ଦର୍ଶନ କରିବା, ପ୍ରଭୁଙ୍କର ସକାଳୁ ସକାଳୁ ସକାଳର ଦର୍ଶନରେ ଏତେ ଶକ୍ତି ରହିଛି, ସେ ସକାଳ ପ୍ରାତକାଳୀନ ଦର୍ଶନରେ ଆମେ ମହାପ୍ରଭୁଙ୍କର ବିଶେଷ କୃପା ଲାଭ କରିଥାଉ। ଏବଂ ସକାଳ ସମୟ ଦର୍ଶନ କରି ପ୍ରଭୁଙ୍କର ଅବକାଶ ଜଳ ପାନ କରି ପ୍ରଭୁଙ୍କର କଳା ଶ୍ରୀମୁଖକୁ ଚାହିଁଦେଲେ ଭକ୍ତ କହିଥାଏ, ମଣିମା ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। ପ୍ରଭୁଙ୍କର ମୁଖକୁ ଦେଖିଦେଲେ ସବୁ ଦୁଃଖ ଚାଲି ଯାଇଥାଏ। ପ୍ରଭୁ ହେଉଛନ୍ତି ସୁଖର ରାଶି, ଆମକୁ ସେ ସୁଖ ପ୍ରଦାନ କରିଥାନ୍ତି। ତେଣୁ ତାଙ୍କର କଳା ମୁଖକୁ ଭକ୍ତ ଚାହିଁବା ପାଇଁ ପ୍ରାତଃ କାଳରୁ ଜଗି ବସିଥାଏ, ଅନେଇକିରି ରହିଥାଏ ବ୍ରାହ୍ମ ମୁହୂର୍ତ୍ତରୁ, କେତେବେଳେ ଦ୍ୱାର ଫିଟିବ, କେତେବେଳେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଧାମ। ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଗୁଣ। ଧାମ ନାମକୁ ଯିଏ ଆଶ୍ରୟ କରିସାରିଛି ସିଏ ପ୍ରଭୁଙ୍କର ହେଇସାରିଛି। ସୁନ୍ଦର ଭାବରେ ଅରୁଣସ୍ତମ୍ଭ ପାଖରୁ ଇଏ ଅରୁଣସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, କାରଣ ଇଏ ଏପରି ଭଗବାନ ଜଗନ୍ନାଥ ହେଉଛନ୍ତି ଭାବର ଦେବତା। ତାଙ୍କୁ ଇଏ ପଥରର ମନ୍ଦିର ଲୋଡ଼ା ନାହିଁ, ସେ ଭକ୍ତର ଭାବର ମନ୍ଦିର ଭିତରେ ସବୁବେଳେ ବିରାଜମାନ କରିଛନ୍ତି ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ।
ତେଣୁ ହେ ମଣିମା, ଆଜି ଭକ୍ତ ଭାବରେ ପ୍ରଭୁ ଆପଣଙ୍କୁ ଚିନ୍ତନ କରୁଛି, ଆପଣଙ୍କୁ ଭଜନ କରୁଛନ୍ତି, ଆପଣଙ୍କୁ ଆରାଧନା ଉପାସନା କରୁଛନ୍ତି। ମଣିମା, ଜୀବନ ପ୍ରଭୁ ଆମକୁ ପ୍ରଦାନ କରିଛନ୍ତି ମନୁଷ୍ୟ ଯୋନିରେ। ମନୁଷ୍ୟ ଯୋନିରେ ଜନ୍ମ ବଢ଼େଇ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିବାବା। ମଣିଷ ଜନ୍ମ ପାଇଛେ, जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ତେଣୁ ମହାପ୍ରଭୁଙ୍କୁ ଚାହିଁ, ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖି ଆମେ ପ୍ରଭୁଙ୍କୁ କହିବା, ହେ ବଳିୟାର ଭୁଜ ଠାକୁର ଜଗଦୀଶ୍ୱର ଜଗନ୍ନାଥ, ଆମେ ଆପଣଙ୍କର ଆଉ ଆପଣ ହେଉଛନ୍ତି ଆମର। ଆପଣ ହେଉଛନ୍ତି ଆମର, ଆମେ ଆପଣଙ୍କର, ଆମେ ଆପଣଙ୍କର, ଆପଣ ଆମର। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ପ୍ରଭାତ କାଳରେ, ପ୍ରାତଃ ସମୟରେ ଯେଉଁମାନେ ପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ସେମାନଙ୍କୁ ଗ୍ରହ ପୀଡ଼ା ଲାଗିନଥାଏ, ଗ୍ରହମାନେ ଦୁଃଖ କଷ୍ଟ ଦେଇନଥାନ୍ତି, ଗ୍ରହ ପୀଡ଼ାରେ ସେମାନେ ପୀଡ଼ିତ ହୋଇନଥାନ୍ତି। ଗ୍ରହ ପୀଡ଼ାରୁ ମୁକ୍ତି ହେବାର ଏକମାତ୍ର ଉପାୟ ପ୍ରଭୁଙ୍କର ଆଶ୍ରୟରେ ରହିବା, ପ୍ରଭୁଙ୍କୁ ଆଶ୍ରୟ କରିବା। ତେଣୁ ଇଏ ପରମ ପାବନ ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଏଠି ଦିବ୍ୟ ଲୀଳା ସ୍କନ୍ଦ ପୁରାଣ ବିଷ୍ଣୁଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟରୁ ଜଣାଯାଏ ଯେ ଭଗବାନ ବିଷ୍ଣୁ ଗୟାସୁରକୁ ବଧ କରି ବିଜୟ ସଂକେତ ସ୍ୱରୂପ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କ ହସ୍ତାୟୁଧ ପାଞ୍ଚଜନ୍ୟ ଶଙ୍ଖ ଏବଂ ଏକାମ୍ର କ୍ଷେତ୍ରରେ ସୁଦର୍ଶନ ଚକ୍ର, ବିରଜା କ୍ଷେତ୍ରରେ କୌମୁଦିକୀ ଗଦା ଓ ଅର୍କକ୍ଷେତ୍ର କୋଣାର୍କରେ କିଞ୍ଜଳିନୀ ପଦ୍ମ ଆଦି ଚତୁର୍ବିଧ ଆୟୁଧକୁ ସଂସ୍ଥାପନ କରିଥିଲେ। ସେଇ ଆୟୁଧାନୁସାରେ ଇଏ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଏକାମ୍ର କ୍ଷେତ୍ର, ଚକ୍ର କ୍ଷେତ୍ର। ତେଣୁ ବିରଜା କ୍ଷେତ୍ର ହେଲେ ଆମର ଗଦା କ୍ଷେତ୍ର, ଅର୍କ କ୍ଷେତ୍ର ହେଲେ କୋଣାର୍କ। ତେଣୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଭଗବାନ ମଙ୍ଗଳମୟ ଭଗବାନଙ୍କର କଳା ଶ୍ରୀମୁଖକୁ, ଚକା ନୟନକୁ ଦେଖୁଛେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ଭକ୍ତମାନେ ମଧ୍ୟ ପ୍ରଣାମ କରୁଛନ୍ତି। ଏ ପ୍ରାତକାଳୀନ ସମୟ ପ୍ରଭୁଙ୍କୁ ଦର୍ଶନ କରି ଆମର ଦିନ ଆରମ୍ଭ କଲେ ଆମକୁ ଗ୍ରହ ପୀଡ଼ାରେ ଆମେ ପୀଡ଼ିତ ହେବା ନାହିଁ। ପ୍ରଭୁଙ୍କୁ ଦର୍ଶନ କରି ଆଜିର ଆମର ଦିନଟିକୁ ଆରମ୍ଭ କରିଛେ। ନିଶ୍ଚିତ ଭାବରେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ପ୍ରଭୁଙ୍କର ନାମ ଉଚ୍ଚାରଣ କରିକି ବାଣୀକୁ ବିରାମ ଦେବ। ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଇଏ ଶନିବାରରେ ଶନି ଓଷା, ଆଜି ଶନିବାର, ଶନିଙ୍କ ବିଷୟରେ ଶୁଣିବା, ଶନିଙ୍କର କୋପରୁ ଆମେ ମୁକ୍ତ ହେବା କିପରି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ଭାବରେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।